ହେଇଗଲା, ଲୁଣ ଫୁଣ ସବୁ ହେଲା। ହେଇଗଲା।
ମସଲା ଅଲରେଡ଼ି ହେଇଗଲା। ଏବେ ପକେଇଦେବା ଅଣ୍ଡା ଆଳୁ ପକେଇଦେବା, କାହିଁକିନା ଅଲରେଡ଼ି ମସଲା ହେଇଗଲାଣି। ବେଶୀ ଲଗେଇଲେ ପିତା ଲାଗିବ, ଭଲ ଲାଗିବନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ସଣ୍ଡେ ବ୍ଲଗ୍ଟି କ'ଣ ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତ ଚାଲନ୍ତୁ ଆଜି ଦେଖିବା ସଣ୍ଡେରେ ସବୁ କ'ଣ ହେଉଛି ଘରେ, କ'ଣ ନାହିଁ କ'ଣ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ମନେ ରହୁନି, ସ୍କିପ୍ ମାରି ପଳାଉଛନ୍ତି। ତ ଏବେ ଯାଏଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
Congratulations. I love you.
ତ ପାଗଟା ବି ପୁରା ଆଜି ମସ୍ତ ଅଛି, ପୁରା କ୍ଲାଇମେଟ୍ ପୁରା ଦେଖିପାରୁଥିବେ, ପୁରା ଖରା, ଦାଉ ଦାଉ ଖରା। ଯିବା ତଳକୁ। ହୁଁ, ଗଲି ଗଲି। ଯେବେ ତ ଖରା ଆଜି ପୁରା ସାଂଘାତିକ ଖରା, ପୁରା ଅଲଗା ଟାଇପ୍ର ଆଜି ଖରା। ଏପଟେ ନଡ଼ିଆ ପତ୍ର ଅଲରେଡ଼ି ଶୁଖା ହେଇଯାଇଛି, ଏଇଟା ଅଏଲ୍ କରାହବ। ଏପଟେ ମମି ତାର ଏବେ ରୋଷେଇରେ ବ୍ୟସ୍ତ, ତାର ଯେଉଁ କାମ କରିବ, ମୁଁ ଅଣ୍ଡା ତରକାରୀ କରିବି। ମାଛଟା ଆଜି ଆସିପାରିଲାନି ନା, ଯେଉଁ ବେପାରୀମାନେ ସବୁ ଆଣନ୍ତି, ଆଜି କିଏ ଆସିନାହାନ୍ତି, ସେଥିପାଇଁ ଆଜି ଅଣ୍ଡା ତରକାରୀ ହେଉଛି। ସେ ଯୋଉ ପୋଟଳ ତରକାରୀ ଥିଲା, କ୍ଷୀରି ଅଛି କି?
ହଁ, ଏ ଅଛି, ପଛରେ ଗରମ କରିବ। ତରକାରୀ ହେଇସାରିଲା। ଖଟା ଅଛି। ମୁଁ ତ କରିବି, ଭଲ ଭଲ ପକାଇ, ମୁଁ ତ ଖାଇକି ଆସନ୍ତି ବାହାରେ। ଭଲ।
ତୁ କରିବୁ ନା ମୁଁ କରିବି?
ନାଇଁ, ତୁ କର, ମୁଁ ଟିକେ ଧାନ ପକେଇବି।
ଯାଉନ।
ହେବି ଆଉ ବେଶୀ ପକେଇବିନି।
ପିଆଜ।
ଇଏ ମସଲା ହେଇଛି, ପିଆଜ।
ଟମାଟୋ ରେଟ୍ ଯା, ତୁ ଏତେ କଣ ଟମାଟୋ କାଟିଛୁ?
ତୁ ଗୋଟେ ଦବି ଯାଇଛି, ଆଉ କଣ ଅଛି ବା ଟମାଟୋ।
ଲୋକ ଟମାଟୋ ଖାଉନାହାନ୍ତି ଡରିକିରି।
ଦବି।
ଚିନି ପୁରେଇକିରି କଲର କରିଦଉଛନ୍ତି। ଇଏ ତାର ଟମାଟୋ ଦେଖୁନ କେତେ ଜୋର କଟା ହେଇଛି।
ଦବି ଯାଇଛି।
ଟମାଟୋ ପୁରା ଗୋଟେ ତାଟିଆରେ ଗୋଟେ ତାଟିଆ କାଟି ଦେଇଛି। ଲୋକ ଛାନିଆରେ ଟମାଟୋ ଆଣା। ଥରେ ମୁଁ ଗଲି ମାର୍କେଟ ଟମାଟୋ ଆଣିବାକୁ, 20 ଟଙ୍କା ଦେଲି। ମୁଁ କହିଲି ଡରିକିରି, ମୁଁ କହିଲି କିଲୋ କେତେ ଅଛି? ନା 120 ଅଛି। ମୁଁ ତ ଡରିକିରି ତାକୁ ଦେଲି 20 ଟଙ୍କା। ସେ ମାତ୍ର ମୋତେ 2ଟା ଟମାଟୋ ଏଇ ସାଇଜର ଦେଲା। ତା ବ୍ୟାଗରେ ପୁରୀ ଆଣିକି ଆସିଲି। କିନ୍ତୁ ଗୋଟେ ଟାଇମ୍ ଆସିବ ଶୀତ ଦିନ, ଟମାଟୋ ଗାଈ ଲାଷ୍ଟକୁ ଖାଇବି। କିନ୍ତୁ ଟମାଟୋ ରେଟ୍ ଏବେ, ଟମାଟୋ ପୁରା ରାଜା ଭିତରେ ଏବେ ପୁରା ରାଜା। ତୁ ତ ସବୁ କରିଦେଲୁ, ମୁଁ ଆଉ ପୁଣି କଣ କରିବି?
ଧାନ ତୁ ଘାଣ୍ଟୁନୁ, ଜାଳ ଯାଉଛି, ଧାନଟା ପକେଇ।
ମସଲାଟା କାହିଁ ବାସ୍ନା ହଉଛି ଭଲ ଅଛି ମସଲା ନା? ଯୋଉ ଇଏରେ ଅଣ୍ଡା ମସଲା ଥିଲା, ନେଇ ଆସୁନୁ ସେ ବଡ଼ ପଲିଥିନରେ। ମାଛ ବାଲାଟା ଯେ ଆସିଲାନି, ଭାରି ମନ ଦୁଃଖ। ଲାଷ୍ଟକୁ ଅଣ୍ଡା ତରକାରୀ କରିବାକୁ ପଡୁଛି। ଆଉ ମାଛ ଯାଇଥିଲେ ହେଇଥାନ୍ତା ଯେ, କିଏ ଯିବ ପୁଣି ଦେଖିବେ। ଏଇଟା ହେଲା ଏଗ୍ କରି।
ପୁଦିନା ଟିକେ ନେଇ ଆସୁନୁ, ପତ୍ର ଟିକେ ପକେଇଦବା। ଅଣ୍ଡା ଦିଦିଟା ସମସ୍ତଙ୍କର, କାହିଁକିନା ବାପା, ମମି, ମୁଁ ତିନି ଜଣ। ଦିଦିଟା ଅଣ୍ଡା, ଛଅଟା ଅଣ୍ଡା। ମସଲା ଅଲରେଡ଼ି ହେଇଗଲା। ଏବେ ପକେଇଦେବା ଅଣ୍ଡା ଆଳୁ ପକେଇଦେବା, କାହିଁକିନା ଅଲରେଡ଼ି ମସଲା ହେଇଗଲାଣି। ବେଶୀ ଲଗେଇଲେ ପିତା ଲାଗିବ, ଭଲ ଲାଗିବନି। ପାଣି ଏବେ ଅଲରେଡ଼ି ଦିଆ ହେଇଗଲା ଅଣ୍ଡା ତରକାରୀ। ଆଉ 10-15 ମିନିଟ୍ ଫୁଟିଲା ପରେ ଓହ୍ଲେଇ ଦେବା ତାକୁ।
ଏଇ।
ହୁଁ।
ଅଣ୍ଡା ପକେଇଛୁ?
ଅଣ୍ଡା ହଁ, ପକେଇ ଦେଇଛି। ଅଣ୍ଡା ପକେଇ ଦେଇଛି, ପାଣି ଫାଣି ସବୁ ପକେଇ ଦେଇଛି।
ଜାଳ ଦଉନୁ, ହେଇଯାଉଛି ଗରମ।
ଜାଳ ଦେଇଛି ବା, ସଢ଼େଇ ଗୋଟେ ପୁରେଇଛି ଆଉ କାଠ ଛୋଟିଆ ଛୋଟିଆ ଏଟା ପୁରେଇଛି।
ଏଇଟା ତ ନଡ଼ିଆ। ଦେ ପକା। ହଁ, ଧୋଇବୁ?
ଧୋଇ ସେଇଥିରେ ପକେଇ ଦଉନୁ।
ପକଉନୁ ତୁ।
ପୋଟଳ।
ହଁ।
ସଢ଼େଇ ଗୋଟେ ପୁରେଇ ଦେଇକି ପୁରା ଜୋରରେ ଜଳୁଛି ପୁରା। ଆଜିର ଲଞ୍ଚଟା ରହିବ ଭାତ, ଅଣ୍ଡା ତରକାରୀ, ତାପରେ ପୋଟଳ କୁର୍ମା, ତାପରେ କ୍ଷୀରି ବି ଅଛି। ଲଞ୍ଚରେ ଆଜି ଏଇଆ। ନାଇଁ, ପୋଟଳ ଶେଷ। ଓହ୍ଲେଇ। ଗୋଡ଼ି ଆଣି ଆସି ଉପରେ ଚଢ଼ିଲି। ରୋଷେଇ ସବୁ ଶେଷ, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହବା, ଗାଧା ଗୁଧା କରିବା। ତ ଫାଇନାଲି ସବୁ ରୋଷେଇ ଏବେ ସାରି ପଳେଇ ଆସିଲି, କାହିଁକିନା ମମି ଏକା ଘରେ ଏତେ ସାରା ରୋଷେଇ ବହୁତ ହଇରାଣ ହେଇଯିବ। ମୁଁ ତାକୁ ବେଳେବେଳେ ହେଲ୍ପ କରିଦିଏ ରୋଷେଇରେ। ତ ଏବେ ସବୁ ରୋଷେଇ ଏବେ କମ୍ପ୍ଲିଟ୍ କରିଦେଲି। ମମି ସବୁ ମସଲା ଫସଲି କରିଦେଇଥିଲା, ତାପରେ ମୁଁ ଖାଲି ଗଲି ଯାହା କଷଣ କରିବା କଥା ଆଉ କଷାକଷି କରିଦେଲି। ପୋଟଳ ତରକାରୀ ହେଲା, ତାପରେ ଅଣ୍ଡା ତରକାରୀ, ତାପରେ ଡାଲିଟା ଥିଲା, ଗରମ ଟିକେ ହେଲା, ଭାତ ବି ସରିଲା। କାହିଁକିନା ଆମର ଡେଲି ଯାହା ହେଲେ ଦିନ 9ଟା 10ଟା ଭିତରେ ଆମ ରୋଷେଇ ଶେଷ, କାହିଁକିନା ମମି ସ୍କୁଲ ପଳାଏ, ତ ସବୁ ରୋଷେଇ ସେ ସରେଇ ଦେଇ ପଳାଏ। ତ ଆକ୍ଚୁଆଲି ସତ କଥା ହେଲା ଯେ ଲଙ୍ଗ ବ୍ଲଗ୍ ମୁଁ କରିପାରେନି, କାହିଁକିନା ମୋର ଭାରି ଇଚ୍ଛା ଲଙ୍ଗ ବ୍ଲଗ୍ କରିବା ପାଇଁ, ମାନେ ଲଙ୍ଗ ଭିଡ଼ିଓ ଯେଉଁ କରିବା ପାଇଁ। କିନ୍ତୁ ସତ କଥା ହେଲା ଘରେ ସମସ୍ତଙ୍କ କର୍ମମୟରେ ସମସ୍ତେ ବ୍ୟସ୍ତ। ବାପା ତାଙ୍କ କାମରେ ବ୍ୟସ୍ତ, ମମି ତାର ସ୍କୁଲ ଯାଏ। ତ ଯାହାର ଲଙ୍ଗ ଭିଡ଼ିଓ ତାଙ୍କ ଘରେ ସେଭଳିଆ ଲୋକ ଥିବେ, ମଜାମସ୍ତି ଭିତରେ ଭିଡ଼ିଓଟା ଭଲ ଲାଗେ କରିବାକୁ, କାହିଁକିନା ଏଠି ସମସ୍ତେ ସମସ୍ତଙ୍କ କର୍ମମୟରେ ବ୍ୟସ୍ତ, କାହା ପାଖରେ ସମୟ ଟିକେ ନାହିଁ। ତ ସେଥିପାଇଁ ଲଙ୍ଗ ଭିଡ଼ିଓ କରିପାରେନି। ଯେତିକି ପାରେ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରେ। ତ ଯଦି କିଛି ଭିଡ଼ିଓରେ ଭୁଲ ଥାଏ, ତାହେଲେ ଆପଣମାନଙ୍କୁ ସରି, କ୍ଷମା କରିଦେବେ। ତ ଏତିକିରୁ ବିଦାୟ ଦିଅନ୍ତୁ, ରହିଲି। ନେକ୍ସଟ ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
La la.